ଆମେରିକା ଟାର୍ଗେଟରେ ପୁଟିନ, ଗିରଫ ହେବେ ରୁଷ ରାଷ୍ଟ୍ରପତି। ହାତରେ ପଡ଼ିବ ହାତକଡ଼ି, ଅଧ ରାତିରେ ହେବ ଆମେରିକାର ସିକ୍ରେଟ ମିଶନ। ରୁଷରେ ଆତଙ୍କ ଖେଳାଇବ ଆମେରିକା। ହଁ ଆଜ୍ଞା, ଅଧ ରାତିରେ ପୁଟିନକୁ ଗାୟବ କରିବ ଆମେରିକା। ଏନେଇ ଟ୍ରମ୍ପ ରଚିଛନ୍ତି ମାଷ୍ଟର ପ୍ଲାନ୍। ଭେନେଜୁଏଲା ରାଷ୍ଟ୍ରପତିଙ୍କ ପରେ ଏବେ ପାଳି ରୁଷ ରାଷ୍ଟ୍ରପତିଙ୍କର। ଏନେଇ ବିଶ୍ୱ ଦରବାରରେ ଲାଗି ରହିଛି କଳ୍ପନା ଜଳ୍ପନା। ସତରେ କ'ଣ ପୁଟିନକୁ ଗିରଫ କରିବେ ଟ୍ରମ୍ପ? ସତ ହେବ କି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କଥା? ଏହି କିଛିଦିନ ତଳେ ପୁଟିନଙ୍କ ଗିରଫକୁ ନେଇ ମନ୍ତବ୍ୟ ରଖିଥିଲେ ଜେଲେନ୍ସ୍କି। ଜେଲେନ୍ସ୍କିଙ୍କ ଏହି ମନ୍ତବ୍ୟକୁ ନେଇ ଟ୍ରମ୍ପଙ୍କୁ ଘେରିଥିଲା ଜାତୀୟ ଗଣମାଧ୍ୟମ। ଟ୍ରମ୍ପଙ୍କ ମନମୁଖୀ କାର୍ଯ୍ୟକଳାପ ଉପରେ ଉଠିଥିଲା ପ୍ରଶ୍ନ। ଏହାର ଉତ୍ତରରେ ଟ୍ରମ୍ପ କହିଥିଲେ କି ରୁଷ ଉପରେ ଏଭଳି କିଛି ଆକ୍ସନ ନେବା ପାଇଁ ତାଙ୍କର କୌଣସି ପ୍ଲାନ୍ ନାହିଁ, ବରଂ ଆମେରିକାକୁ ନେଇ ପୁଟିନ ଭୟଭୀତ ଅଛନ୍ତି ବୋଲି କହିଛନ୍ତି ଟ୍ରମ୍ପ। 2016ରୁ ଆମେରିକା ଓ ରୁଷ ମଧ୍ୟରେ ଥିବା ତିକ୍ତତା ବଢ଼ିବାକୁ ଲାଗିଥିବା ବେଳେ ଏହା ଏବେ ଚରମ ସୀମା ଛୁଇଁଛି। ଟ୍ରମ୍ପଙ୍କ ଏହି ବୟାନ ପରେ କ'ଣ ଚୁପ୍ ବସିବେ ରୁଷ ରାଷ୍ଟ୍ରପତି, ନା ଆମେରିକାକୁ ଦେବେ ମୁହଁ ତୋଡ଼ ଜବାବ? ଆଗକୁ ଦୁଇ ଦେଶ ମଧ୍ୟରେ କେଉଁ କମ୍ପନ ସୃଷ୍ଟି ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.